ଆଜି ଫ୍ରେଣ୍ଡସିପ୍ ଡେ, ବନ୍ଧୁ ବିଧାତାର ଅନ୍ୟତମ ସୃଷ୍ଟି। ବନ୍ଧୁଙ୍କ ପାଇଁ ଦିନଟିଏ। ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। ଅଗଷ୍ଟ ମାସ ପ୍ରଥମ ରବିବାରକୁ ସାରା ଦେଶରେ ବିଶ୍ୱ ବନ୍ଧୁତା ଦିବସ ଭାବେ ପାଳନ କରାଯାଉଛି। ଦେଶ ବାହାରେ ମଧ୍ୟ ଏହି ଦିବସକୁ ବେଶ ଜାକଜକମରେ ପାଳନ କରୁଛନ୍ତି ଲୋକେ। ଫ୍ରେଣ୍ଡସିପ୍ କାର୍ଡ, ବ୍ୟାଣ୍ଡ, ଫୁଲ ଓ ବିଭିନ୍ନ ପ୍ରକାର ଗିଫ୍ଟ ଦେଇ ଫ୍ରେଣ୍ଡସିପ୍ ଡେର ଶୁଭେଚ୍ଛା ଜଣାଉଛନ୍ତି। 1958 ମସିହାରେ ପ୍ରଥମେ ଆରମ୍ଭ ହୋଇଥିଲା ଏହି ବନ୍ଧୁତ୍ୱ ଦିବସ। କ୍ରମାଗତ ଭାବେ ଅନ୍ୟ ଦେଶମାନଙ୍କରେ ମଧ୍ୟ ଏହି ଫ୍ରେଣ୍ଡସିପ୍ ଡେକୁ ପାଳନ କରାଗଲାଣି। ବନ୍ଧୁତ୍ୱ ଦିବସକୁ ସ୍ପେଶାଲ କରିବା ପାଇଁ ଯୁବପିଢ଼ିଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। କେବଳ ଯୁବପିଢ଼ି ନୁହନ୍ତି, ବୟସ୍କ ଓ ମହିଳାମାନେ ମଧ୍ୟ ବେଶ ଉତ୍ସାହର ସହିତ ପାଳନ କରୁଛନ୍ତି ଏହି ଫ୍ରେଣ୍ଡସିପ୍ ଡେ। ବିଭିନ୍ନ ସୋସିଆଲ ପ୍ଲାଟଫର୍ମରେ ବନ୍ଧୁତ୍ୱ ଦିବସର ଶୁଭେଚ୍ଛା ଜଣାଇବା ଏକ ପ୍ରମୁଖ ମାଧ୍ୟମ ପାଲଟିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।